ନାସିରୁଦ୍ଦିନ ଖାନ, ପୁରୁଣା ବଜାର ଯୁବକ ସଂଘ। ଆଜ୍ଞା, ଆମ ପୁରୁଣା ବଜାର ଥାନାରେ ଆଗାମୀ କିଛି ଦିନ ପୂର୍ବରୁ, ମାନେ ବେଶୀ ନୁହଁ, 15-20 ଦିନ ପୂର୍ବରୁ ଏମିତି ଗୋଟେ ନାରୀ ଉପରେ ନିର୍ଯାତନା କେସ୍ ହେଇଥିଲା। ମାନେ ତାକୁ ଟର୍ଚର ହେଇଥିଲା, ସେ 4-5 ଦିନ ମେଡିକାଲରେ ଆଡମିଟ୍ ରହିଲା। ପୁରୁଣା ବଜାର ଥାନା ତାକୁ କ'ଣ କଲା, କେମିତି କେସ୍ କଲା, ସେ ଗୋଟେ ଦିନରେ ବେଲ୍ ହେଇକି ଆସୁଛି। ପୁଣି ଏଇ 3 ଦିନ ତଳେ ଗୋଟେ ଝିଅ ସାଙ୍ଗରେ ମାନେ ଆବ୍ୟୁଜ୍ କେସ୍ ହେଲା। ତା ସାଙ୍ଗରେ କ'ଣ ସେ 50 ବର୍ଷର ବୁଢ଼ା ଝିଅ ସାଙ୍ଗରେ ଆବ୍ୟୁଜ୍ କେସ୍ ହେଲା। ତାକୁ ପୁଣି କି ଦଫା ଦେଲେ ଯେ ସେ 2 ଦିନରେ ବେଲ୍ ହେଇଗଲା। ସେ ବେଲ୍ ହେଇକି ଆସିଲା ପରେ ସେ ଝିଅକୁ ତା ଘରବାଲାକୁ ଧମକେଇଲା ପରେ ସେ ଝିଅ ଆତ୍ମହତ୍ୟା କରିଦେଲା। ତାକୁ ଯଦି ଠିକ ସମୟରେ ନ୍ୟାୟଟା ମିଳିଥାନ୍ତା, ସେ ଆଜି ଆତ୍ମହତ୍ୟା କରିଥାନ୍ତା? ଯୋଉ ପୁରୁଣା କେସ୍ରେ ଯାହାକୁ ସେ ଯୋଉ ନାରୀ ନିର୍ଯାତିତ ହେଇଥିଲା, ତାର ବି ସେଇ 2 ଦିନରେ ବେଲ୍ ହେଇଗଲା। ସେ ଯଦି ମେଣ୍ଟାଲି ସେଇଭଳିଆ ଥାନ୍ତା, ସେ ବି ଆଜି ଆତ୍ମହତ୍ୟା କରିଦେଇଥାନ୍ତା। ପୋଲିସର ଏଇଭଳିଆ ନୀତି ପାଇଁ ଆଜି ସେ ଝିଅର ଜୀବନ ଯାଇଛି। ସେ ଝିଅର ଜୀବନକୁ ଫେରେଇବ କିଏ? ଆମେ ଚାହୁଁଛୁ ଯୋଉ ପୋଲିସ ମାନେ ଏଥିପାଇଁ ଦାୟୀ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଆଉ ସେ ଝିଅକୁ, ଝିଅ ପରିବାରକୁ ନ୍ୟାୟ ମିଳୁ।